ଶାନ୍ତି। ଆଜିର ବିଷୟବସ୍ତୁ ଶିବ ଶଙ୍କର ମଧ୍ୟରେ ପାର୍ଥକ୍ୟ କ'ଣ, ଅନ୍ତର କ'ଣ? ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ଆମେ କହୁଛେ ଶିବ ମନ୍ଦିର, ଆମେ କେବେ କହୁଛେ ଶଙ୍କର ମନ୍ଦିର। ତାଙ୍କ ନାଁ ସୋମନାଥ ହଉ, ତାଙ୍କ ନାଁ ବିଶ୍ୱନାଥ ହଉ, ତାଙ୍କ ନାଁ ଧବଳେଶ୍ୱର ହଉ, ସପନେଶ୍ୱର ହଉ, ବାଲୁଙ୍କେଶ୍ୱର ହଉ, ଆମେ କହୁଛେ ମୁଁ ଶିବ ମନ୍ଦିର ଯାଇଥିଲି, କିନ୍ତୁ ମୁଁ ଶଙ୍କର ମନ୍ଦିର ଯାଇଥିଲି କିଏ କହୁନାହାନ୍ତି। ଆମେ କହୁଛେ ଶିବରାତ୍ରି, ଆମେ ଶଙ୍କର ରାତ୍ରି କହୁନେ। ଆମେ ଓମ୍ ନମ ଶିବାୟ କହୁଛେ, ନମ ଶଙ୍କରାୟ କହୁନେ। ଆମେ ଶିବ ବାବା କହୁଛେ, ଶଙ୍କର ବାବା କହୁନେ। ତେଣୁ ଶିବ ଶଙ୍କର ଭିତରେ ପାର୍ଥକ୍ୟ କ'ଣ ନା, ଶିବ ହେଉଛନ୍ତି ନିରାକାର, ଶଙ୍କର ହେଉଛନ୍ତି ଆକାରୀ ଦେବ। ଶିବ ହେଉଛନ୍ତି ପରମାତ୍ମା, ଶଙ୍କର ହେଉଛନ୍ତି ଦେବାତ୍ମା। ଶିବଙ୍କ ଘର ହେଉଛି ପରମଧାମ, ଶଙ୍କରଙ୍କ ଘର ହେଉଛି ସୂକ୍ଷ୍ମ ବତନ। ଶିବ କଲ୍ୟାଣକାରୀ, ଶଙ୍କର ବିନାଶକାରୀ। ଶିବ ହେଉଛନ୍ତି ଯୋଗେଶ୍ୱର, ଶଙ୍କର ହେଉଛନ୍ତି ଜଣେ ତପସ୍ୱୀ, ଜଣେ ଯୋଗୀ। ଆପଣ ଦେଖିଥିବେ ଶଙ୍କର ଜଟାଜୁଟ ଧରି ତ୍ରିଶୂଳଧାରୀ ତପସ୍ୟାରତ, ତାଙ୍କ ସମ୍ମୁଖରେ ଗୋଟିଏ ବିରାଟ ଶିବଲିଙ୍ଗ। ସବୁବେଳେ ଶଙ୍କରଙ୍କ ସମ୍ମୁଖରେ ଶିବଲିଙ୍ଗ କାହିଁ ଦେଖାଯାଉଛି ନା, ଶଙ୍କର ହେଉଛନ୍ତି ଜଣେ ଯୋଗୀ ସନ୍ନ୍ୟାସୀ, ତାଙ୍କ ସମ୍ମୁଖରେ ଶିବଲିଙ୍ଗ ଅର୍ଥାତ୍ ତାଙ୍କର ପରମ ଆରାଧ୍ୟ ଶିବଙ୍କୁ ଧ୍ୟାନ କରୁଛନ୍ତି, ଧ୍ୟାନ କରୁଛନ୍ତି। ଭାଗବତରେ ବି ଲେଖା ହେଇଛି, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ମଣା, ପୂଜାକୁ ହୋଇ ସଦୟ ଜ୍ଞାନତା ହୃଦୟର ଉଦୟ, ବ୍ରହ୍ମା ଯେ ବିଷ୍ଣୁ ଯେ ଶଙ୍କର ପାଇ ନଥାନ୍ତି ଭେଦ ମୋର, ସକଳ ଧର୍ମ ମଧ୍ୟେ ସାର ପରମ ବ୍ରହ୍ମ ମୁଁ ଓଙ୍କାର, ମୋହର କ୍ଷୟ ବୃଦ୍ଧି ନାହିଁ, ମୁଁ ଅଳପ ବହୁତ ନୁହଇ, ତ୍ରିଗୁଣ ସଙ୍ଗ ମୋର ନାହିଁ, ଉଦ୍ଧବ ଈଶ୍ୱରଟି ନୁହେଁ। ମୁଁ ସତରଜ ତମରେ ଆସେ ନାହିଁ, ମୋର ତ୍ରିଗୁଣ ସଙ୍ଗ ନାହିଁ। ଏବଂ ସକଳ ଧର୍ମରେ ମୁଁ ହେଉଛି ସାର, ମୁଁ ଓଙ୍କାର। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମୋତେ କିଏ କହୁଛି ଗଡ୍ is light, କିଏ କହୁଛି ଓଙ୍କାର ନିରାକାର, କିଏ କହୁଛି ପରମ ଜ୍ୟୋତି। ତେଣୁ ପରମାତ୍ମା ହେଉଛନ୍ତି ଜ୍ୟୋତି ସ୍ୱରୂପ। ଜ୍ୟୋତି ସାମପିତମ ଜ୍ୟୋତି ତମସ୍ୱ ପରମୋଚ୍ୟତେ ଜ୍ଞାନମ ଜ୍ଞେୟମ ଜ୍ଞାନଗମ୍ୟಂ ହୃଦି ସର୍ବସ୍ୟ ବିଷ୍ଠିତମ। ମୁଁ ଜ୍ୟୋତିମାନଙ୍କର ଜ୍ୟୋତି ମହାଜ୍ୟୋତି। କିନ୍ତୁ ଶଙ୍କର ହେଉଛନ୍ତି ଆକାରୀ ଶରୀର, ତାଙ୍କର ହାତ, ଆଖି, ନାକ, କାନ, ସୂକ୍ଷ୍ମ ଛାୟା ଶରୀର। ସେଇ ସୂକ୍ଷ୍ମ ଛାୟା ଶରୀର ଦେଖାଯାଉଛି, କିନ୍ତୁ ପରମାତ୍ମାଙ୍କର ସୂକ୍ଷ୍ମ ଛାୟା ଶରୀର ନାହିଁ କି ହରମାଂସର ଶରୀର ବି ନାହିଁ, ଯାହାକୁ ନିରାକାର କୁହାଯାଇଥାଏ। ଆଉ ତାଙ୍କୁ ପରମ ପିତା କୁହାଯାଏ, ସର୍ବୋଚ୍ଚ ପିତା, ସକଳ ଧର୍ମର ସେ ହେଉଛନ୍ତି ଶ୍ରେଷ୍ଠ ପରମାତ୍ମା। ଶଙ୍କର ହେଉଛନ୍ତି ଦେବାତ୍ମା। ତେଣୁ ଯେତେବେଳେ ଶିବ ମନ୍ଦିରକୁ ପ୍ରବେଶ କରୁଛେ, ଆମେ ଦେଖୁଛେ ଶିବଙ୍କୁ ଦେଖୁଛେ ପାଣି ଭିତରେ ସେ ବୁଡ଼ିକି ରହୁଛନ୍ତି। ଓଙ୍କାର ବିନ୍ଦୁ ସଂଯୁକ୍ତ, ଓଙ୍କାର ବିନ୍ଦୁ ରୂପ, ତିନୋଟି ଗାର ଶିବଲିଙ୍ଗରେ ଆପଣ ଯେକୌଣସି ଜାଗାରେ ତିନୋଟି ଗାର ଦିଆଯାଉଛି। କାହିଁକି? ସେ ବ୍ରହ୍ମା ବିଷ୍ଣୁ ଶଙ୍କର ତିନି ଦେବତାଙ୍କର ରଚୟିତା ଏବଂ ବିନ୍ଦୁ ରୂପ, ଜ୍ୟୋତିର୍ବିନ୍ଦୁ ରୂପ। ତେଣୁ ସେ ପରମ ପିତା ପରମାତ୍ମା, ଯାହାଙ୍କ ବିଷୟରେ ବେଦ ଉପନିଷଦ ବି ଲେଖା ହେଇଛି, ଅକ୍ଷରମ ପରମ ବ୍ରହ୍ମ ଜ୍ୟୋତି ରୂପମ ସନାତନ, ସେ ଜ୍ୟୋତି ରୂପରେ ଆସିଥିଲେ। ଏବଂ ସେଇ ଅରୂପାନନ୍ଦ, ଅରୂପାନନ୍ଦକୁ ଆମେ କେମିତି ମନେ ପକାଇବା? ଅରୂପାନନ୍ଦ ହେ ବ୍ରହ୍ମାଣ୍ଡେ ସ୍ଥିତି ଶିବ ବାବା ହେ, ଧ୍ୟାନରେ ଶରଣ ବନ୍ଦନ ଭକ୍ତି ଶିବ ବାବା ହେ। ସେ ଅରୂପାନନ୍ଦ ପୁରୁଷ ଯାହାକୁ ଆମେ ଦେଖିପାରୁନେ, ତାଙ୍କୁ ଆମେ ଧ୍ୟାନ ବଳରେ ମେଡିଟେସନ ଦ୍ୱାରା ଜାଣିପାରିବା। ଶଙ୍କରଙ୍କୁ ତ ଆମେ ଦେଖିପାରୁଛେ, କିନ୍ତୁ ଶିବଙ୍କୁ ଆମେ ଦେଖିପାରୁନେ, ଅନୁଭବ କରିପାରିବା ମେଡିଟେସନ ଦ୍ୱାରା, ଧ୍ୟାନ ଦ୍ୱାରା। ଅରୂପାନନ୍ଦ ହେ ବ୍ରହ୍ମାଣ୍ଡେ ସ୍ଥିତି, ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ବ୍ରହ୍ମାଣ୍ଡରେ ରହିଥାନ୍ତି, କହନ୍ତି ଉପରବାଲା, କହନ୍ତି ଉଞ୍ଚା ତାରା ନାମ, ଉଞ୍ଚା ତାରା ଧାମ, ଉଞ୍ଚା ତାରା କାମ, ଉଞ୍ଚ ଉଞ୍ଚ ତୁମ ହୋ ଭଗବାନ। କିନ୍ତୁ ଶଙ୍କରଙ୍କୁ ସୂକ୍ଷ୍ମ ବଦନରେ ଦେଖାଯାଇଛି। କିନ୍ତୁ ଆମେ ନ ଜାଣିପାରି ଶିବ ଶଙ୍କରଙ୍କୁ ଏକ କରିଦେଇଛେ, ମହାଯୋଗୀ ଶଙ୍କରଙ୍କୁ ଯୋଗେଶ୍ୱର ଶିବଙ୍କ ସହିତ ମିଶେଇ ଦେଇଛେ। ତେଣୁ ଆମେ ଜାଣିଲେ ଆଜି ଯେ ଶିବ ହେଉଛନ୍ତି ପିତା ପରମାତ୍ମା, ଶଙ୍କର ହେଉଛନ୍ତି ତାଙ୍କର ରଚନା। ଯେମିତି ବ୍ରହ୍ମାଙ୍କୁ ପରମାତ୍ମା ରଚନା କରିଛନ୍ତି, ବ୍ରହ୍ମା ଓಂ ବ୍ରହ୍ମା ଦେବତାୟ ନମଃ, ଓಂ ବିଷ୍ଣୁ ଦେବତାୟ ନମଃ, ଓಂ ଶଙ୍କର ଦେବତାୟ ନମଃ, ଓಂ ଶ୍ରୀ ଶ୍ରୀ ଶିବ ପରମାତ୍ମା ନମଃ। ବ୍ରହ୍ମା ହେଉଛନ୍ତି ଦେବତା, ବିଷ୍ଣୁ ଦେବତା, ଶଙ୍କର ଦେବତା, ଶିବ ହେଉଛନ୍ତି ପରମାତ୍ମା। ଏଇ ହେଉଛି ଶିବ ଶଙ୍କର ମଧ୍ୟରେ ପାର୍ଥକ୍ୟ। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ପରମ ଧାମରୁ।
ଅବତରି ହୋଇ, ପରମ ଧାମରୁ ଅବତରି ହୋଇ କରିଛ ନିଜକୁ ସାକାର।